ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଅଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓରେ ମୁଁ ଘରମାନଙ୍କର ଟାଇପ୍ସ ବିଷୟରେ କହିଥିଲି। ଆଜି ଆମେ ରାଶିମାନଙ୍କର ଟାଇପ୍ସ ବିଷୟରେ ଜାଣିବା। ଆପଣ ରାଶି ବୋଲେ ଜେନେରାଲି ଆପଣ ସେ ଯେଉଁ ରାଶିମାନଙ୍କର ପ୍ରେଡ଼ିକ୍ସନ୍କୁ ନେଇକି ଭାବନ୍ତି, ଯେଉଁ 2023 ବର୍ଷଟି କେମିତି କଟିବ, 2024 କେମିତି କଟିବ, ଆପଣ ରାଶିକୁ ନେଇକି ସେଇ ଜିନିଷ ଭାବନ୍ତି। କିନ୍ତୁ ସେଇ ଜିନିଷ ବହୁତ ଜେନେରାଲ କନସେପ୍ଟ। ରାଶିକୁ ନେଇକି ଆପଣମାନଙ୍କୁ ଡିପ୍ଲି ବୁଝିବାକୁ ପଡ଼ିବ। ଆପଣ ଯାହା ଭାବନ୍ତି ରାଶିର ଅର୍ଥ, ସେଇଟା ରାଶିର ଅର୍ଥ ନୁହେଁ। ସେ ମୁଁ ଆଜି ଆପଣଙ୍କୁ ବୁଝେଇବି ଯେ ରାଶିମାନେ କେଉଁ ଭଳିଆ ଭାବରେ କାମ କରନ୍ତି। ତ ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। 1, 5, 9 ଏ ତିନିଟା ରାଶିକୁ ଅଗ୍ନିତତ୍ତ୍ୱ ରାଶି ବୋଲି କୁହାଯାଏ। ମୁଁ ଏଠୁ ଲେଖିଦେଇଛି 1, 5, 9। 1 ନମ୍ବରଟା ହେଉଛି ମେଷ ରାଶି, ଇଏ ହେଉଛି ବୃଷ ରାଶି, ଇଏ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା, ଧନୁ, ମକର, କୁମ୍ଭ ଆଉ ମୀନ। ତ 1, 5 ଆଉ 9, 1, 5 ଆଉ 9 ଏ ତିନିଟା ରାଶିକୁ ଅଗ୍ନିତତ୍ତ୍ୱ ରାଶି ବୋଲି କୁହାଯାଏ। ଆଉ ଏ ତିନିଟାକୁ ଧର୍ମ ତ୍ରିକୋଣ ବୋଲି କୁହାଯାଏ, ଏ ଅଗ୍ନିତତ୍ତ୍ୱ ରାଶି ଗୁଡ଼ାକ। ନେକ୍ସଟ ହେଉଛି 2, 6, 10, ମାନେ ବୃଷ ରାଶି, କନ୍ୟା ରାଶି ଆଉ ଆପଣଙ୍କର ମକର ରାଶି। ବୃଷ, କନ୍ୟା, ମକର ଏମାନଙ୍କୁ ପୃଥିବୀ ତତ୍ତ୍ୱ ରାଶି ବୋଲି କୁହାଯାଏ। ଏ ତିନିଟା ଗୋଟେ ଗୋଟେ କୋଣରେ ଅଛନ୍ତି। ଯଦି ମୁଁ ଏଇ ଟୁକୁ ସେଣ୍ଟରରେ ଆଣି ପକେଇବି, ତାହେଲେ 6 ଆଉ 9 ଆଠୁ ଏଙ୍ଗଲରେ ରହିବେ। ତ ସେଥିଲାଗି ଏ ତିନିଟାକୁ 2, 6, 10କୁ ଅର୍ଥ ତ୍ରିକୋଣ ବୋଲି କୁହାଯାଏ। ନେକ୍ସଟ ଆସୁଛି 3, 7, 11, ମିଥୁନ ରାଶି, ତୁଳା ରାଶି ଆଉ କୁମ୍ଭ ରାଶି। ଏମାନେ ବି ଗୋଟେ ତ୍ରିକୋଣ। ତ ଏ ତ୍ରିକୋଣକୁ କାମ ତ୍ରିକୋଣ ବୋଲି କୁହାଯାଏ, ଡିଜାୟାର୍ସର ରାଶି ବୋଲି କୁହାଯାଏ 3, 7, 11କୁ। କର୍କଟ, ବିଛା, ମୀନ 4, 8, 12, ଏ ତିନିଟା ରାଶି ବି ଏମାନେ ବି ତ୍ରିକୋଣ। ତ ଏମାନେ ହେଉଛନ୍ତି ମୋକ୍ଷ ତ୍ରିକୋଣ। ସାକ୍ରିଫାଇସ୍ ନେଚର୍ ଏ ତିନିଟା ରାଶିର ବେଶୀ ଥାଏ। ଆଉ ଏଗୁଡ଼ାକୁ ଜଳତତ୍ତ୍ୱ ରାଶି ବୋଲି କୁହାଯାଏ। ତ ଆଜି ଆମେ ଏଇ ରାଶିମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ଧର୍ମ ତ୍ରିକୋଣ, ଯଦି ଆପଣଙ୍କର ଲଗ୍ନାଧିପତି, ଲଗ୍ନାଧିପତି ମାନେ ଆପଣଙ୍କର ଯେଉଁ ଫାଷ୍ଟ ହାଉସ୍ ଅଛି, ଏ ଫାଷ୍ଟ ହାଉସ୍ରେ କିଛି ବି ନମ୍ବର ଲେଖାଥିବ, ଯଦି ଆପଣଙ୍କର ଫାଷ୍ଟ ହାଉସ୍ରେ 1 ନମ୍ବର ଲେଖା ହେଇଛି, ତାମାନେ ଆପଣଙ୍କର ମେଷ ଲଗ୍ନ, କାହିଁକିନା ଏ ଲଗ୍ନରେ ରାଶି ପଡ଼ୁଛି ମେଷ। ଆପଣଙ୍କର 2 ବି ଲେଖା ଥାଇପାରେ, 3 ବି ଲେଖା ଥାଇପାରେ, 4 ବି ଲେଖା ଥାଇପାରେ, କାହାର 8 ଲେଖା ଥିବ, କାହାର 5 ଲେଖା ଥିବ, କିଛି ବି ଲେଖା ଥିବ। ଆପଣ ଦେଖିବେ ଆପଣଙ୍କର ଯେଉଁ ସେଣ୍ଟର ପଏଣ୍ଟରେ ଯାହା ଲେଖା ରହୁଛି, ସେଇଟା ହେଉଛି ଆପଣଙ୍କର ଲଗ୍ନ ରାଶି। ତ ଯଦି ଆପଣଙ୍କର ଏଇଠି 2 ଲେଖା ହେଇଛି, ତାମାନେ 2 ନମ୍ବର ରାଶିର ଅଧିପତି ହେଉଛନ୍ତି, 2 ନମ୍ବରଟା ବୃଷ ରାଶି, ତ ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ତ ଯଦି ଏଠି ଆପଣଙ୍କର 2 ନମ୍ବର ଲେଖା ହେଇଛି, ତାମାନେ ଆପଣଙ୍କର ହେଉଛି ବୃଷ ରାଶି। ଯଦି ଏଠି 3 ନମ୍ବର ଲେଖା ହେଇଛି ଆପଣଙ୍କର, ତାହେଲେ ସେଇଟା ହେଉଛି ମିଥୁନ ରାଶି। ତ ଆମର ଏଇଠି ଦେଖନ୍ତୁ, ଏ ଯେଉଁ ମେଷ ଲଗ୍ନରେ ହେଲା, ଯଦି ଆପଣଙ୍କର ଏଇ ଲଗ୍ନର ଲଗ୍ନାଧିପତି ବା ଏ ଲଗ୍ନର ଓନର୍, ଏ ଘରର ମାଲିକ ଯିଏ, ସେ ଯଦି 1, 5 ଆଉ 9 ଏ ତିନିଟା ଘରେ ରହନ୍ତି, 1, 5 ଆଉ 9କୁ ଅଗ୍ନିତତ୍ତ୍ୱ ରାଶି ବୋଲି କୁହାଯାଏ, ଧର୍ମ ତ୍ରିକୋଣ ବୋଲି କୁହାଯାଏ। ତ ଯଦି ଆପଣଙ୍କର ଲଗ୍ନାଧିପତି ମେଷ ରାଶି, ସିଂହ ରାଶି କିମ୍ବା ଧନୁ ରାଶିରେ ରହେ, ତାହେଲେ ଆପଣଙ୍କର ନେଚରଟା ଧାର୍ମିକ ନେଚର ହେବ। ଆପଣ ସବୁବେଳେ ଠିକ୍ କାମ କରିବେ। ମୋଷ୍ଟ ଅଫ୍ the time ଆପଣ ଯେଉଁ ଡିସିସନ୍ ଗୁଡ଼ାକ ହେବ, ଆପଣଙ୍କର କ୍ୱିକ୍ ଡିସିସନ୍ ଗୁଡ଼ାକ ହେବ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଏଥିକାଲ ଜିନିଷ ଗୁଡ଼ାକ ପସନ୍ଦ ରହିବ, ଅନଏଥିକାଲ ଜିନିଷକୁ ଆପଣ ବିରୋଧ କରିବେ। ଯେଉଁଗୁଡ଼ାକ ଅନୈତିକ କାମ, ତାକୁ ଆପଣ ବିରୋଧ କରିବେ, ଆଉ ନୈତିକ କାମ ଗୁଡ଼ାକ ଆପଣ ମୋଷ୍ଟ ପ୍ରୋବାବଲି କରିବେ। ଯଦି ବି କିଛି ଭୁଲ କାମ କରନ୍ତି, ତାହେଲେ ଆପଣଙ୍କର ମାଇଣ୍ଡ ଆପଣଙ୍କୁ ଷ୍ଟ୍ରାଇକ୍ କରିବ, ଯଦି ଆପଣଙ୍କର ଲଗ୍ନାଧିପତି 1, 5, 9 ଏ ତିନିଟା ରାଶିରେ ଅଛି। ସେଭଳିଆ ଚନ୍ଦ୍ର, ଚନ୍ଦ୍ରଟାକୁ ମନ ବୋଲି କୁହାଯାଏ। ଚନ୍ଦ୍ର ଯଦି ଆପଣଙ୍କର ମେଷ, ସିଂହ ଆଉ ଧନୁ ରାଶିରେ ଅଛି, ତାହେଲେ ଆପଣ ମନଟା ହେଉଛି ଧାର୍ମିକ ମନ ହେଲା, ଆପଣ ମେଣ୍ଟାଲି ବହୁତ ଧାର୍ମିକ। ସେମିତି ରବି, ରବି ଯଦି ଆପଣଙ୍କର 1, 5, 9 ତିନିଟା ରାଶିରେ ଅଛି, ରବିକୁ ଆତ୍ମା ବୋଲି କୁହାଯାଏ। ତ ରବି ଗ୍ରହ ଯଦି ମେଷରେ ଅଛି କିମ୍ବା ସିଂହରେ ଅଛି କିମ୍ବା ଧନୁରେ ଅଛି, ତାହେଲେ ଆପଣଙ୍କର ଆତ୍ମାଟା ପବିତ୍ର ହେଲା।
କାହିଁକିନା ଅଗ୍ନିତତ୍ତ୍ୱ ରାଶିକୁ ଧାର୍ମିକ ମାନେ ଧର୍ମ ତ୍ରିକୋଣ ବୋଲି କୁହାଯାଏ। ଆଉ ଏ ଯେଉଁ ଅଗ୍ନିତତ୍ତ୍ୱରେ ଯଦି ଆପଣଙ୍କର ଲଗ୍ନାଧିପତି ରହିଲା, ଆପଣ ଏକ୍ସନ୍ ଓରିଏଣ୍ଟେଡ଼ ହେବେ, ଆପଣ ରିଲିଜିୟସ୍ ନେଚର୍ ହେବ, ଆପଣ କାହା ପ୍ରତି ଅନ୍ୟାୟ ହେଲେ ଆପଣ ସହିପାରିବେନି କି ଆପଣ ନିଜେ ମଧ୍ୟ ଅନ୍ୟାୟକୁ ପ୍ରଶ୍ରୟ ଦେବେନି। ତ ଏଇଟା ଅଗ୍ନିତତ୍ତ୍ୱ ରାଶିମାନଙ୍କର ଗୋଟେ ବେଷ୍ଟ କ୍ୱାଲିଟି। ନେକ୍ସଟ ହେଉଛି ଆପଣଙ୍କର ବୃଷ, କନ୍ୟା, ମକର, ମାନେ 2 ନମ୍ବର ରାଶି, 6 ନମ୍ବର ରାଶି ଆଉ 10 ନମ୍ବର ରାଶି। ଯଦି ଆପଣଙ୍କର ଏଇ ରାଶିମାନଙ୍କରେ ଆପଣଙ୍କର ଲଗ୍ନାଧିପତି ରହିଲା, ଲଗ୍ନାଧିପତି ଆପଣଙ୍କର ଲଗ୍ନ ହିସାବରେ ଜଣାପଡ଼େ। ତ ଲଗ୍ନାଧିପତି ଯଦି ଆପଣଙ୍କର ଏଇ ରାଶିମାନଙ୍କରେ ରହିଲା 2, 6 ଆଉ 10, ଏ 2, 6, 10 ଏଗୁଡ଼ାକ ହେଉଛନ୍ତି ପୃଥିବୀ ତତ୍ତ୍ୱ ରାଶି। ପୃଥିବୀ ତତ୍ତ୍ୱ ରାଶି ଗୁଡ଼ାକ ଜେନେରାଲି ସେମାନେ ଷ୍ଟେବଲ୍ ରାଶି ଗୁଡ଼ାକ, ଆଉ ସେମାନେ ବହୁତ ବୁଝି ବିଚାରିକି କାମ କରନ୍ତି। ପ୍ଲସ୍ ସେମାନେ ଟିକେ ମାନେ ପଇସା ପ୍ରତି ତାଙ୍କର ଟିକେ ବେଶୀ ସେ ଭାବନ୍ତି, କେମିତି ପଇସା କମାଇବେ, କେମିତି ଲାଇଫ୍ର ସବୁ ସୁଖ ସୁବିଧାକୁ ଅର୍ଜନ କରିବେ, ସେସବୁ ବିଷୟରେ ଏଇ ପୃଥିବୀ ତତ୍ତ୍ୱ ରାଶି ମାନଙ୍କର ନେଚର୍ ହେଉଛି ସେଇଟା। ତ ଆପଣଙ୍କର ଯଦି ଲଗ୍ନାଧିପତି ଯଦି 2 ମାନେ ବୃଷ ରାଶିରେ, କନ୍ୟା ରାଶିରେ କିମ୍ବା ମକର ରାଶିରେ ରହିଲା, ତ ଆପଣଙ୍କର ନେଚର୍ ସେଇ ପ୍ରତି ବେଶୀ ଯିବ, ମାନେ ଆପଣ ବେଶୀ ପଇସା କମାଇବା ପଛରେ ଆପଣ ଭାବିବେ। ଯଦି ଚନ୍ଦ୍ର ଅଛି, ତ ଚନ୍ଦ୍ରଟା ହେଉଛି ଆମର ମନ, ତ ଆପଣ ସେସବୁ ଜିନିଷ ପ୍ରତି ମନରେ ଭାବିବେ, କେମିତି ପଇସା ଆସିବ, କେମିତି ପଇସା କମାଇବେ, କେମିତି ପଇସାକୁ ଗ୍ରୋ କରିବେ, ସେଇ ବିଷୟକୁ ନେଇକି ଭାବିବେ। ନେକ୍ସଟ ଆସୁଛି ଆପଣଙ୍କର ମିଥୁନ, ତୁଳା ଓ କୁମ୍ଭ। ଏ ତିନିଟା ରାଶିକୁ ଆମେ କାମ ତ୍ରିକୋଣ ବୋଲି କୁହାଯାଏ। ଏଗୁଡ଼ାକୁ ଡିଜାୟାର୍ସର ରାଶି ବୋଲି କୁହାଯାଏ। ଆଉ ଏଗୁଡ଼ାକ ବାୟୁ ତତ୍ତ୍ୱ ରାଶି, 3, 7, 11। ଏ ରାଶି ଗୁଡ଼ାକରେ ଯଦି ଆପଣଙ୍କର ଲଗ୍ନାଧିପତି ହେବେ, ଯଦି ରହିବେ, ଧରନ୍ତୁ ଆପଣଙ୍କର କେଉଁ ବି ଲଗ୍ନ ହେଇପାରେ, ଏଠି ଯଦି 8 ନମ୍ବର ଲେଖା ହେଇଛି, ତ ଆପଣଙ୍କର ବିଛା ଲଗ୍ନ, ତ ବିଛା ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। ତ ମଙ୍ଗଳ ଯଦି ମିଥୁନ ରାଶିରେ, ତୁଳା ରାଶିରେ ଆଉ କୁମ୍ଭ ରାଶିରେ ରହିଲେ, ତ ଏ ତିନିଟା ହେଉଛି ଆପଣଙ୍କର କାମ ତ୍ରିକୋଣ। କାମ ତ୍ରିକୋଣ ମାନେ ଆପଣଙ୍କର ଡିଜାୟାର ବହୁତ ସାରା ରହିବ। ତାପରେ ବାୟୁ ତତ୍ତ୍ୱ ଗୁଡ଼ାକୁ ମୁଭମେଣ୍ଟ ପସନ୍ଦ। ତ ଯଦି ଆପଣଙ୍କର ଲଗ୍ନାଧିପତି ଏଇ ରାଶି ଗୁଡ଼ାକ ରହିଲା, ତାହେଲେ ଆପଣଙ୍କୁ ମୁଭମେଣ୍ଟ ପସନ୍ଦ ହେବ। ନେକ୍ସଟ ହେଉଛି ଆପଣଙ୍କୁ ନୂଆ ନୂଆ ଜିନିଷ ଶିଖିବାକୁ ଆପଣଙ୍କୁ ବହୁତ ମାନେ ମଜା ଲାଗିବ, ଆପଣଙ୍କର ବହୁତ ଇଣ୍ଟରେଷ୍ଟ ରହିବ ନୂଆ ନୂଆ ଜିନିଷ ଶିଖିବା ଲାଗି। କାହିଁକିନା ଯେଉଁ କାମ ତ୍ରିକୋଣଟା ହେଉଛି, କାମନା ମାନେ ହେଉଛି ଇଚ୍ଛା, ତ ଆପଣଙ୍କୁ ଇଚ୍ଛା ରହିବ, ବୁଲିବାର ଇଚ୍ଛା ରହିପାରେ, ଆପଣଙ୍କୁ ରିଲେସନସିପ୍ର ଇଚ୍ଛା ରହିପାରେ, କିମ୍ବା ଆପଣଙ୍କୁ ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ, ଯାହା ବି ଆପଣଙ୍କର ଇଚ୍ଛା ଅଛି ତାକୁ ପୁରା କରିବାର ଇଚ୍ଛା ଆପଣଙ୍କ ଭିତରେ ରହିବ। ତ ଏ ରାଶି ଗୁଡ଼ାକରେ ଜେନେରାଲି ଯଦି ଲଗ୍ନାଧିପତି ରହିଲା, ତାହେଲେ ଆପଣଙ୍କର ଏକ୍ସପେକ୍ଟେସନ୍ ଜେନେରାଲି ଟିକେ ହାଇ ଥାଏ, ଆପଣଙ୍କର ବହୁତ ସାରା ଟିକେ ଡିଜାୟାର୍ସ ଥାଏ। ଯଦି ଚନ୍ଦ୍ର ଆପଣଙ୍କର ଏଇ ରାଶିମାନଙ୍କରେ ରହିଲା, ତୃତୀୟ, ସପ୍ତମ ଆଉ ଏକାଦଶ, ଏ ତିନିଟା ଘରେ, ତିନିଟା ରାଶିରେ ଯଦି ଚନ୍ଦ୍ର ରହିଲା, ମାନେ ଯଦି ଆପଣଙ୍କର ମିଥୁନ ରାଶି, ତୁଳା ରାଶି କିମ୍ବା କୁମ୍ଭ ରାଶି, ତାହେଲେ ଆପଣଙ୍କର ଚନ୍ଦ୍ରଟା ବାୟୁତତ୍ତ୍ୱ ରାଶିରେ ଅଛି। ବାୟୁତତ୍ତ୍ୱ ରାଶିରେ ରହିଲା ମାନେ ଆପଣ ମନ ଭିତରେ ସବୁବେଳେ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ରହିବ। ସୋସିଆଲ ଗ୍ୟାଦରିଙ୍ଗସ୍ ଆପଣଙ୍କୁ ପସନ୍ଦ ଲାଗିବ। ସାଙ୍ଗସାଥିମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କର ମନ ଶାନ୍ତି ହେବ। ମାର୍କେଟ ଯାଇକି ବୁଲାବୁଲି କରିବାକୁ ଆପଣଙ୍କୁ ଭଲ ଲାଗିବ, ସପିଂ ମଲ୍ ଯିବାକୁ ଭଲ ଲାଗିବ, ଯଦି ଆପଣଙ୍କର 3, 7, 11 ଏଇ ରାଶିମାନଙ୍କରେ ଚନ୍ଦ୍ରମା ଅଛି। ରବି ସେମିତି, ରବିଟା ହେଉଛି ଆପଣଙ୍କର ଆତ୍ମା। ଯଦି ଏଇସବୁ ରାଶିମାନଙ୍କରେ ଆପଣଙ୍କର ରବି ଅଛି, ତାହେଲେ ଆପଣଙ୍କର ଆତ୍ମଶାନ୍ତି ଏସବୁ ଜିନିଷରୁ ହେବ। ନେକ୍ସଟ ହେଉଛି କର୍କଟ, ବିଛା ଆଉ ମୀନ। ଏ ତିନିଟା ରାଶିକୁ ଜଳତତ୍ତ୍ୱ ରାଶି ବୋଲି କୁହାଯାଏ। ତ ଏଇ ରାଶିରେ ଯେତେବେଳେ ଲଗ୍ନାଧିପତି ପଳେଇଯାଏ, ଏ ରାଶି ଗୁଡ଼ାକର ନେଚର୍ ହେଉଛି ଏମାନେ ଇମୋସନାଲ୍ ନେଚର୍, ସଫ୍ଟ ନେଚର୍। ଏମାନଙ୍କର ମାନେ ଇଜିଲି ଏମାନଙ୍କୁ ଲୋକମାନେ ବୋକା ବନେଇ ଦିଅନ୍ତି, ମାନେ ବହୁତ ଇଜିଲି ଲୋକମାନଙ୍କୁ ବିଲିଭ୍ କରିନିଅନ୍ତି। ଏମାନଙ୍କ ଭିତରେ ଗୋଟେ ସ୍ପେଶିଆଲ୍ ଟ୍ୟାଲେଣ୍ଟ ଥାଏ, ସ୍ପେଶିଆଲି କର୍କଟ, ବିଛା ଆଉ ମୀନ ରାଶିରେ। ଏମାନଙ୍କ ଭିତରେ ଷ୍ଟ୍ରଙ୍ଗ ଇଣ୍ଟ୍ୟୁଟିଭ୍ ପାୱାର ଥାଏ, ମାନେ ଇଣ୍ଟ୍ୟୁସନ୍ ଷ୍ଟ୍ରଙ୍ଗ ଥାଏ, ମାନେ ଆଗକୁ ଯଦି କିଛି ଖରାପ ହେବାର ଥାଏ, ଏମାନଙ୍କୁ ଆଗରୁ ଆଭାସ ମିଳିଯାଏ। ତ ଯଦି ଆପଣଙ୍କ ଲଗ୍ନାଧିପତି କର୍କଟ, ବିଛା, ମୀନରେ ଯଦି ଅଛି, ତାହେଲେ ଆପଣଙ୍କ ଭିତରେ ବି ସେସବୁ ନେଚର୍ ରହିବ। ଆଉ ଏମାନେ ଇଜିଲି ସାକ୍ରିଫାଇସ୍ କରିପାରନ୍ତି, ସେଥିପାଇଁ ମୋକ୍ଷ ତ୍ରିକୋଣ ବୋଲି ଆକୁ କୁହାଯାଇଛି। ଏମାନେ ସାକ୍ରିଫାଇସ୍ କରନ୍ତି, ସ୍ପିରିଚୁଆଲିଟି ଆଡ଼େ ବି ଏମାନଙ୍କର ମନ ବହୁତ ଯାଇଥାଏ। ଚନ୍ଦ୍ରମା ଯଦି ଏଇ ରାଶିମାନଙ୍କର ଅଛି, କର୍କଟ, ବିଛା, ମୀନ, ତାହେଲେ ଆପଣଙ୍କର ସ୍ପିରିଚୁଆଲିଟି ମାଇଣ୍ଡ ରହିବ। ତ ଏତେ ଗୁଡ଼ିଏ ଜିନିଷକୁ ନେଇକି ଆପଣ ରାଶିମାନଙ୍କୁ କ୍ଲାସିଫାଏ କରିବେ। ଆପଣଙ୍କର ଲଗ୍ନ ଧରନ୍ତୁ, ଏ ଲଗ୍ନ ଏଇଟା ହେଉଛି ମେଷ ଲଗ୍ନର ଜାତକ। ତ ମେଷ ଲଗ୍ନର ଅଧିପତି ମଙ୍ଗଳ। ତ ସମାନ ଲଗ୍ନ ହେଲେ ବି ଗୋଟେ ଲଗ୍ନରେ ଜେନେରାଲି ମୁଁ ଯଦି କ୍ଲାସିଫାଏ କରିବି, ମାନେ 1200 କୋଟି ୱାର୍ଲଡ଼ର ଲୋକମାନଙ୍କୁ ଗୋଟେ ଲଗ୍ନରେ ପାଖାପାଖି 100 କୋଟି ଲୋକ ପଡ଼ିବେ। କିନ୍ତୁ 100 କୋଟି ଲୋକଙ୍କର ନେଚର୍ ସମାନ ନୁହଁ। ଏଥିଲାଗି ସମାନ ନୁହଁ, କାହିଁକିନା ଏ ଯେଉଁ ରାଶିମାନେ ଅଛି, ଏ ରାଶିମାନଙ୍କରେ ଆପଣଙ୍କର ଲଗ୍ନାଧିପତି ଗଲେ ସେ ନେଚରରେ ଚେଞ୍ଜେସ୍ ଲାଗେ। ଯଦି ଆପଣଙ୍କର ମଙ୍ଗଳ ରହିଲା ଏଇଠି 1 ନମ୍ବର ରାଶିରେ, ଏଇଟା ହେଉଛି ଅଗ୍ନିତତ୍ତ୍ୱ ରାଶିଟା। ତ ଏଇ ରାଶିରେ ରହିଲା ମାନେ ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି ଭଳିଆ ଚିନ୍ତାଧାରା ରହିବ, ଜଲ୍ଦି ରାଗିଯିବେ ଆପଣ, ହେଲା। ଆପଣଙ୍କୁ ଏକ୍ସନ୍ ବହୁତ ଡିସିଜନ୍ ନେବା, ବହୁତ କ୍ୱିକ୍ ଡିସିଜନ୍ ନେବେ, ସେସବୁ ଆପଣଙ୍କୁ ପସନ୍ଦ ରହିବ। ସେଇଭଳିଆ ଯଦି ଆପଣଙ୍କର ମଙ୍ଗଳ ଯଦି 2 ନମ୍ବର ଘରେ ରହିଲା, 2 ନମ୍ବର ଘରଟାକୁ ପୃଥିବୀ ତତ୍ତ୍ୱ ରାଶି ବୋଲି କୁହାଯାଏ, ଏଟାକୁ ଅର୍ଥ ତ୍ରିକୋଣ ବୋଲି କୁହାଯାଏ। ଆପଣ ମନି ମାଇଣ୍ଡେଡ଼ ହେଇଯିବେ ଯଦି ଆପଣଙ୍କର ମଙ୍ଗଳ ସେଇଠି ରହିଲା ବୋଲି। ସେଇଭଳିଆ ଯଦି ଆପଣଙ୍କର ମିଥୁନ, ତୁଳା, କୁମ୍ଭରେ ଯଦି ମଙ୍ଗଳ ରହିଲା, ମାନେ ଏୟାର ସାଇନ୍ରେ ରହିଲା, ତାହେଲେ ଆପଣଙ୍କର ଡିଜାୟାର୍ସ ବହୁତ ସାରା ହେବ, ଆପଣଙ୍କୁ ନଲେଜ୍ ବହୁତ ଭଲ ଲାଗିବ, ନଲେଜ୍ ଗେନ୍ କରିବା, ଟ୍ରାଭେଲିଂ ବହୁତ ପସନ୍ଦ ହେବ। ତାପରେ ଯଦି ଆପଣଙ୍କର ମଙ୍ଗଳ କର୍କଟ, ବିଛା, ମୀନ ଏଇସବୁରେ ରହିଲା, ତ ଆପଣଙ୍କର ସ୍ପିରିଚୁଆଲିଟି ନେଚର୍ ରହିଲା। ସେଇ ସମାନ ଲଗ୍ନ, ସେଇ ସମାନ ପ୍ଲାନେଟ୍, କିନ୍ତୁ ନେଚରରେ ଡିଫରେନ୍ସ ଆସୁଛି ଏଇସବୁ ତତ୍ତ୍ୱମାନଙ୍କ ଲାଗି। ତ ସେଥିପାଇଁ ଆପଣ ଯେଉଁ ରାଶିକୁ ନେଇକି ଯେଉଁ ଏତେ ସବୁ ଫୋରକାଷ୍ଟ ଦେଖୁଛନ୍ତି, ଟିଭିରେ ଯାହା ବି ଦେଖୁଛନ୍ତି, ସେସବୁ ଜେନେରାଲ୍ ପ୍ରେଡ଼ିକ୍ସନ୍ ବୋଲି ମୁଁ କହେ, କାହିଁକିନା ସମସ୍ତଙ୍କର ଜାତକ ହେଉଛି ପୁରା ୟୁନିକ୍, ପୁରା ସ୍ପେସିଆଲ୍। ସମାନ ଫ୍ୟାମିଲିରେ ଜନ୍ମ ହେଇକି ବି ଲୋକମାନଙ୍କର ଚଏସେସ୍ ଅଲଗା ଅଲଗା ରହୁଛି। ତ ସେଥିପାଇଁ ଆପଣ କ'ଣ କରିବେ, ଯଦି ଜ୍ୟୋତିଷର ଡିପ୍ କନସେପ୍ଟକୁ ବୁଝିବେ, ତାହେଲେ ଆପଣ ଜ୍ୟୋତିଷଟାକୁ ବୁଝିପାରିବେ। ଖାଲି ଉପରୁ ରାଶିକୁ ଦେଖିକିରି ଖୁସି ହେଇଗଲେ ବା ଦୁଃଖୀ ହେଇଗଲେ ଆପଣ ଅଷ୍ଟ୍ରୋଲୋଜିକୁ କେବେ ବି ବୁଝିପାରିବେନି। ତ ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ, ଆପଣ ପ୍ରତି ଭିଡ଼ିଓରୁ ଆପଣ ଯଦି ଚାହିଁବେ ନିଜ ଜାତକ ବିଷୟରେ ଜାଣିପାରିବେ। ଗୋଟେ ଆପଣ ମୋବାଇଲରେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରୁ ଯାଇକରି ଜ୍ୟୋତିଷ ଆପ୍ ବୋଲି ଗୋଟେ ଆପ୍ ଡାଉନଲୋଡ଼୍ ମାରିବେ। ସେଇ ଆପ୍କୁ ଡାଉନଲୋଡ଼୍ ମାରି ସାରିଲା ପରେ ସେ ଆପ୍ଟା ବ୍ଲୁ କଲର୍ ଦେଖିବା ଲାଗି, ତ ତାକୁ ଓପନ୍ କଲା ପରେ ଉପରେ ହରସ୍କୋପ୍ ଥିବ ଆଉ ବହୁତ ସାରା ଜିନିଷ ଥିବ, କିନ୍ତୁ ଆପଣ ଲାଷ୍ଟକୁ ଯିବେ ସେଟିଂକୁ, ସେଠି ଯାଇକି ଆପଣ ଚାର୍ଟ ଷ୍ଟାଇଲରେ ନର୍ଥ ଇଣ୍ଡିଆନ୍ ଚାର୍ଟ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ତାକୁ ବ୍ୟାକ୍ କରିକି ପଳେଇ ଆସିବେ। ତାପରେ ହରସ୍କୋପ୍ ବା କୁଣ୍ଡଲି ଅପସନ୍କୁ ସିଲେକ୍ଟ କରିବେ। ସେଠି ଆପଣଙ୍କର date of birth, time of birth, place of birth ଦେଇଦେବେ। ଦେଇଦେଲା ପରେ ଆପଣ କ'ଣ କରିବେ, ଗୋଟେ କୁଣ୍ଡଳୀ ବନିକି ଆଇବ, ଏଭଳିଆ କୁଣ୍ଡଳୀ ଗୋଟେ ବନିକି ଆଇବ। ଏଠି ଆପଣଙ୍କର କିଛି ବି ନମ୍ବର ଲେଖା ଥାଇପାରେ। ତ ଷ୍ଟାର୍ଟିଂର ଭିଡ଼ିଓ ଗୁଡ଼ାକରେ ମୁଁ ଏସବୁ ନମ୍ବର ମାନଙ୍କ ବିଷୟରେ କହୁଛି, ଆପଣ ଯାଇକି ତାକୁ ରେଫର୍ କରିପାରିବେ। ତ ଯଦି ଆପଣଙ୍କର ଗୋଟେ କୁଣ୍ଡଳୀ ବନିକି ଆଇଲା, ଧରନ୍ତୁ ଏଇଭଳିଆ କୁଣ୍ଡଳୀ ବନିକି ଆଇଲା, ତ ଆପଣ ଦେଖିବେ ଯେ ଆପଣଙ୍କର ଲଗ୍ନାଧିପତି କେଉଁଠି ଅଛି, ଚନ୍ଦ୍ର କେଉଁଠି ଅଛି, ରବି କେଉଁଠି ଅଛି। ତ ସେ ରାଶିମାନଙ୍କୁ ନେଇକି ଆପଣ ଜାଣି ପକାଇବେ ଯେ ଆପଣଙ୍କର ମାଇଣ୍ଡ ବେଶୀ ସ୍ପିରିଚୁଆଲିଟି ଆଡ଼େ ଯାଉଛି କି ଆପଣଙ୍କର ଡିଜାୟାର୍ସ ଆଡ଼େ ଯାଉଛି କି ପଇସା ଆଡ଼େ ଯାଉଛି, ସେସବୁ ଜିନିଷ ବିଷୟରେ ଆପଣ ଇଜିଲି ଜାଣିପାରିବେ। ତ ଏଇ ରାଶି ଗୁଡ଼ାକ ବିଷୟରେ ଫ୍ୟୁଚରରେ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଆହୁରି ବତେଇବି। ଆଜି ପାଇଁ ମୁଁ ଆପଣଙ୍କୁ ଏଇ ରାଶିର ବିଷୟରେ କିଛିଟା ଜିନିଷ ଆପଣଙ୍କୁ ଜଣାଇବାର ଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ କଣ୍ଟେଣ୍ଟ ବିଷୟରେ ଆପଣଙ୍କୁ ଆଜି ବତେଇଲି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିଛି ବି ଯଦି ଫିଡ଼ବ୍ୟାକ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ଦେଇପାରିବେ। ଯଦି ବି କିଛି ବୁଝିପାରୁନାହାନ୍ତି, ସେଇଟା ପଚାରି ପାରିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ତ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବା। ଆଜି ପାଇଁ ରହୁଛି, ନମସ୍କାର। ଭିଡ଼ିଓଟିକୁ ସେୟାର କରିବେ ଯଦି ପସନ୍ଦ ଲାଗିଥିବ।